ସେପଟେ ନାମାଙ୍କନ ଭରିବେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଓମ ପ୍ରକାଶ ମିଶ୍ର। ଆଜି ସାକ୍ଷୀଗୋପୀନାଥଙ୍କ ଦର୍ଶନ କରି ସମର୍ଥକଙ୍କ ଗହଣରେ ପୁରୀ ଅଭିମୁଖେ ବାହାରିଛନ୍ତି ଓମ ପ୍ରକାଶ ମିଶ୍ର। ସାଙ୍ଗରେ ଅଛନ୍ତି ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। ଦର୍ଶନ ବେଳେ ସାକ୍ଷୀଗୋପୀନାଥଙ୍କ ଗଳାରୁ ତୁଳସୀ ମାଳ ଖସିବା ଶୁଭ ବୋଲି କହିଛନ୍ତି ସମ୍ବିତ ପାତ୍ର। ସତ୍ୟବାଦୀରେ ଏଥର ନିଶ୍ଚିତ ବିଜେପି ବିଜୟୀ ହେବ ବୋଲି ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର କହିଛନ୍ତି।
ଆଜି ପ୍ରମାଣ କରିଛନ୍ତି, ପ୍ରମାଣିତ କରିଛନ୍ତି ମା ମାନେ, ମୋର ଗୁରୁଜନ ମାନେ, ମୋର ମୁରବୀ ମାନେ ଯେ ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି। ମୁଁ ତାଙ୍କର କଲ୍ୟାଣ ଆଶା କରିଛି ଏବଂ ସବୁବେଳେ ତାଙ୍କ ପାଦ ତଳେ ମୋର କିଭଳି ଭାବେ ନତମସ୍ତକ ରହିବ ଏବଂ ସବୁଦିନ ପାଇଁ ତାଙ୍କର ସେବା କରିବି। ଆଜି ପ୍ରଭୁ ଗୋପାଳଜୀଙ୍କ ପାଖରେ ସଂକଳ୍ପ କରିକି ଯାଉଛି, ଆଗାମୀ ଦିନରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସାଧାରଣ ଗରିବ ଖଟିଖିଆ ମୂଲିଆଙ୍କର ସେବା କରିବି ଏବଂ ତାଙ୍କର ସେବକ ହେଇ ରହିବି। ତାଙ୍କୁ ସବୁବେଳେ ଏମିତି ମୁଣ୍ଡିଆ ମାରୁଥିବି ଆଗାମୀ ଦିନରେ।
ଜନତାଙ୍କ ତ ସମର୍ଥନ ଆପଣ ଦେଖୁଛନ୍ତି, ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି ଭାରତୀୟ ଜନତା ପାର୍ଟି ଆଉ ମୋଦିଙ୍କ ସମର୍ଥନରେ। ଏବେ ଗୋପାଳଜୀଉଙ୍କୁ ପୂଜା କରୁ କରୁ ଗୋପାଳଜୀଉଙ୍କ ମୁକୁଟ ଉପରେ ଯେତେ ଫୁଲ ଥିଲା, ଯେତେ ତୁଳସୀ ମାଳ ଥିଲା, ସବୁ ଖସି ପଡ଼ିଲା, ସବୁ ଖସି ପଡ଼ିଲା। ତାମାନେ ଗୋପାଳଜୀଉ ଏବେ ନିର୍ଦ୍ଦେଶିତ କରିଦେଇଛନ୍ତି କି ମୋ ଆଶୀର୍ବାଦ ମୋଦିଜୀଙ୍କ ସାଙ୍ଗରେ ଅଛି, ମୋ ଆଶୀର୍ବାଦ ଓମ ପ୍ରକାଶ ମିଶ୍ରଙ୍କ ସାଙ୍ଗରେ ଅଛି, ମୋ ଆଶୀର୍ବାଦ ଧର୍ମପଥରେ ଅଛି। ସେଥିପାଇଁ ଆଜି ଗୋପାଳଜୀଉଙ୍କ ଦର୍ଶନ କଲା ପରେ ଆମେ ଏକଦମ ଖୋଲା ଆଉ ସୁନିଶ୍ଚିତ ହେଇକି ଯାଉଛୁ କି ଜୟଯୁକ୍ତ ହେଇକି ହିଁ ଫେରିବା।